ଆଜି ଶ୍ରୀମଦ୍ ବାବା ବଳିଆଙ୍କୁ ସାମାଜିକ ଗଣମାଧ୍ୟମରେ ନିନ୍ଦା କରୁଥିବା, ବିଭିନ୍ନ ଦେବାଦେବୀମାନଙ୍କୁ ଅଶ୍ଳୀଳ ଇଙ୍ଗିତ ଦେଉଥିବା ଅସାମାଜିକ ବ୍ୟକ୍ତିମାନଙ୍କୁ ନିନ୍ଦା ଏବଂ ପ୍ରତିବାଦରେ ଆଜି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ମାଧ୍ୟମରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ନେଇ ବିଭିନ୍ନ ସଂଗଠନ ଯଥା ଇଣ୍ଡିଆନ ହ୍ୟୁମାନ ରାଇଟ୍, ଆସ ଆମେ ଭଲ ମଣିଷ ହେବା, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ତରଫରୁ ଦିଆଯାଇଛି। ସମାଜସେବୀ ତଥା ବାବା ବଳିଆଙ୍କ ଏକାନ୍ତ ଅନୁଗାମୀ ଡକ୍ଟର ଅରୁଣ କୁମାର ପାଣି, ବିଶ୍ୱ ହିନ୍ଦୁ ପରିଷଦ ସତ୍ସଙ୍ଗ ପ୍ରମୁଖ ଡକ୍ଟର ଧୃତିଧର ଦାସ, ସୁରେଶ ଚନ୍ଦ୍ର ସ୍ୱାଇଁ, ସ୍ମୃତିରଞ୍ଜନ ରାୟ, ମନୋଜ କୁମାର ସେଠୀ, ଆଦିତ୍ୟ ରଞ୍ଜନ ରାଉତରାୟ, ଚନ୍ଦ୍ରକାନ୍ତ ବାରିକ, ଶ୍ରଦ୍ଧାଞ୍ଜଳି ମହାପାତ୍ର, କେଶବ ପଣ୍ଡା, ଅବିନାଶ ଲେଙ୍କା, ଅରୁଣ ବେହେରା, ଅଭୟ କୁମାର ସାହୁ ପ୍ରମୁଖ ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀ ପ୍ରଶାନ୍ତ ମାଝୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
Doctor Arun Kumar Pani, State General Secretary, Indian Human Rights Defender and President, Road Safety Forum, Odisha.
କ'ଣ କହିବେ, ଆଜି ଯେଉଁ ଆସିଛନ୍ତି ତିର୍ତ୍ତୋଲ SDPO ଥ୍ରୁରେ ଦାବିପତ୍ର ଦେବା ପାଇଁ, କ'ଣ ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ହିନ୍ଦୁ ଧର୍ମ ଆଜି ସଙ୍କଟରେ ପଡ଼ିଛି। ଯେ ଯେଉଁ ସମୟରେ ଆମେ ଆଜି ଯେ ହିନ୍ଦୁ ଧର୍ମକୁ ନେଇ ସାରା ବିଶ୍ୱ ଯେତେବେଳେ ଚିନ୍ତା କରୁଛି, ସେତେବେଳେ ଆମ ହିନ୍ଦୁ ଧର୍ମ ଆଜି ସଙ୍କଟରେ ପଡ଼ିଛି। ହିନ୍ଦୁ ଧର୍ମର ଦେବାଦେବୀମାନଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ କରାଯାଇ କିଛି ଗୀତ ମଧ୍ୟ କରାଯାଇଛି। କିଛି କମେଡ଼ିଆନ୍ ମାନେ ମଧ୍ୟ କମେଡ଼ି ଶୋ କରୁଛନ୍ତି ହିନ୍ଦୁ ଦେବାଦେବୀମାନଙ୍କୁ ନେଇ। ହିନ୍ଦୁ ଦେବାଦେବୀମାନଙ୍କର ଫଟୋ, ଯେଉଁ ଫଟୋକୁ କି ଆପଣ ଦେଖନ୍ତୁ, ଧୂପକାଠି ପ୍ୟାକେଟ୍ ଉପରେ, ମିକ୍ସଚର୍ ପ୍ୟାକେଟ୍ ଉପରେ, ବିସ୍କୁଟ ପ୍ୟାକେଟ୍ ଉପରେ ରଖାଯାଉଛି। ଗୋଟେ ମାନେ ମାଛ ଗଦି ଭିତରେ ମଧ୍ୟ ହିନ୍ଦୁ ଦେବାଦେବୀମାନଙ୍କର ଫଟୋ ରଖାଯାଉଛି। ହିନ୍ଦୁ ଦେବାଦେବୀମାନଙ୍କ ନାଁରେ ମାଛ ଗଦି, ଅମୁକ ମାଛ ଗଦି ବୋଲି ମେନସନ୍ କରାଯାଉଛି, ଅମୁକ ଫାଷ୍ଟଫୁଡ଼୍ ଏଭଳିଆ ମେନସନ୍ କରାଯାଉଛି। ତେଣୁ ସେ ଭଳିଆ କ୍ଷେତ୍ରରେ ଆଜି ଖାଲି ଏଇ ଯେଉଁ ସମୟରେ ଯେଉଁମାନେ ହିନ୍ଦୁ ଧର୍ମକୁ ଗୋଟେ ପ୍ରକାର କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏମାନେ ହିନ୍ଦୁ ଧର୍ମାବଲମ୍ବୀ ହୋଇ ମଧ୍ୟ। ଆଉ ବିଭିନ୍ନ ପ୍ରକାର ସାଧୁ ସନ୍ଥ ଯେତେବେଳେ ଆମକୁ ଉପଦେଶ ଦିଅନ୍ତି ଯେ ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବା ପାଇଁ, ଆମେ ଗୋଟେ ମାନେ ନାରା ମଧ୍ୟ ଦେଇଛୁ, ଆସ ଆମେ ଭଲ ମଣିଷ ହେବା। ସେ ସଂଗଠନ ମଧ୍ୟ ଆମ ସହିତ ଆଜି ଅଛି। ସେ ମଧ୍ୟ ଦାବିପତ୍ର ଦେଉଛି ଯେ ଯେଉଁ ଇଏକୁ ନେଇ, ଯେଉଁ ଧର୍ମକୁ ନେଇ ଆମେ ସବୁବେଳେ ଚିନ୍ତା କରି ଆସିଛୁ, ସେଇ ଯେଉଁ ପରମ ପୂଜ୍ୟ ସନ୍ଥମାନଙ୍କର ଉପଦେଶକୁ ପାଳନ କରି ଆମର ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିମୁ, ସେଇ ସନ୍ଥମାନଙ୍କୁ ମଧ୍ୟ ନିନ୍ଦା କରାଯାଉଛି। ଆପଣମାନେ ନିକଟରେ ଦେଖିଥିବେ ଯେ ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବ ଉପରେ ପରମ ପୂଜ୍ୟ ଗୁରୁଦେବ ବାବା ବଳିଆ ଯେତେବେଳେ ଗୋଟେ ମନ୍ତବ୍ୟ ରଖିଥିଲେ ଯେ ପଶୁ ହତ୍ୟା କରା ନଯାଉ, କିନ୍ତୁ କିଛି ଲୋକ ତାଙ୍କର ଏ ମହତ ବାଣୀକୁ ନ ଗ୍ରହଣ କରିପାରି ତାଙ୍କୁ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ନିନ୍ଦା ଅପବାଦ ଭଳି ପୋଷ୍ଟ କଲେ। ସେହି ପରିପ୍ରେକ୍ଷୀରେ ଆଜି ଆମେ ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀଙ୍କ ପାଖରେ ଦାବିପତ୍ର ଦେବୁ ମାନ୍ୟବର DG ମହୋଦୟଙ୍କୁ ଯେ ଏଇ ଘଟଣାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେଉଁମାନେ ଏଇଭଳି ଜଣେ ସନ୍ଥଙ୍କୁ ନିନ୍ଦା କରିପାରୁଛନ୍ତି, ଯେଉଁ ସନ୍ଥଙ୍କୁ ବି ଭାରତ ସରକାର ଖୁବ୍ ନିକଟରେ ପଦ୍ମଶ୍ରୀ ଉପାଧି ଦେଇଛନ୍ତି, ତାଙ୍କୁ ଯଦି ନିନ୍ଦା କରିପାରୁଛନ୍ତି, ତାହେଲେ ହିନ୍ଦୁ ଧର୍ମ ଆଜି କେତେ ସଙ୍କଟରେ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି ମହାପାତ୍ର କହୁଛି।
ଯେଉଁ ଆଜି ଆପଣ ଆସିଛନ୍ତି ତିର୍ତ୍ତୋଲ ଉପଖଣ୍ଡ ଅଧିକାରୀଙ୍କୁ ଭେଟିବା ପାଇଁ, କ'ଣ ଦାବିପତ୍ର ରହିଛି?
ଆମର ଦାବିପତ୍ର ରହିଛି ଏଇଆ ଯେ ହିନ୍ଦୁ ଧର୍ମ ପ୍ରତି ଅପବ୍ୟବହାର କରାଯାଉଛି, ଯେମିତିକି ଆମର ବାବା ବଳିଆଙ୍କୁ, ତାପରେ ଭଗବାନ ଯେମିତି ଠାକୁରଙ୍କୁ ରଖିକିରି ପେପରରେ ରଖିକିରି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ତାପରେ ମୋବାଇଲ, ସୋସିଆଲ ମିଡ଼ିଆରେ ମୋବାଇଲ ଖୋଲିଲା ବେଳକୁ ଠାକୁରଙ୍କ ମାନେ ଅସଙ୍ଗୀତ ଗୀତ ବ୍ୟବହାର କରାଯାଉଛି। ସେଥିପାଇଁ ଆମେ ଆସିଛୁ ଆଉ।
ତାକୁ ନେଇ ସୋସିଆଲ ମିଡ଼ିଆ ଯେଉଁ ଭର୍ତ୍ସନା କରାଯାଉଛି, ବିଭିନ୍ନ ପ୍ରକାର ତାଙ୍କ ଅଶାଳୀନ ଗୀତ ମଧ୍ୟ ହେଉଛି, ତାକୁ ବିରୋଧ କରି ଆପଣ ଆସିଛନ୍ତି ଦାବିପତ୍ର ଦେବା ପାଇଁ। କ'ଣ ଦାବି ରହିବ ଯେ ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ?
ଆମେ ଆସିଛୁ ଥାନା ଅଧିକାରୀଙ୍କ ପାଖକୁ। ଆମେ ସବୁ ସଂଘ ତରଫରୁ ଆସିଛୁ, ଭଲ ମଣିଷ ଆଉ ଆସ ଭଲ ମଣିଷ ହେବା ତରଫରୁ।